Reporters Today, Odisha's fastest growing web news channel.
ଟାଟା କମ୍ପାନୀର ଜୋର ଜବରଦସ୍ତି ପାଚେରୀ ନିର୍ମାଣକୁ ଗାଢପୁର ବାସୀଙ୍କ ବିରୋଧ। ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ପଞ୍ଚାୟତର ଗାଢପୁରଠାରେ କଳିଙ୍ଗନଗରର ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣକୁ ନେଇ ଆଦିବାସୀ ଓ ପୋଲିସ ପ୍ରଶାସନ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗାଢପୁର ଗ୍ରାମର 10 ପରିବାରକୁ 2006 ମସିହାରେ ହୋଇଥିବା ବିସ୍ଥାପନ ଲିଷ୍ଟରେ ନିଆଯାଇନଥିଲା। ସେମାନଙ୍କୁ କ୍ଷତିପୂରଣ ଦିଆଯାଇନଥିଲା କିମ୍ବା ବିସ୍ଥାପନ କରାଯାଇନଥିଲା। ସେମାନେ ଯାଜପୁର ଜିଲ୍ଲାପାଳଙ୍କୁ ବହୁବାର ଏ ବିଷୟରେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନଥିଲେ। ଏବେ ଟାଟା ଷ୍ଟିଲ୍ ପକ୍ଷରୁ ନୂଆ ସାଇଟ୍ ଖୋଳିବା ନିମନ୍ତେ ପୋଲିସ ପ୍ରଶାସନ ଓ ସୁକିନ୍ଦା ତହସିଲଦାରଙ୍କ ସହିତ ମିଶି ଗାଢପୁରଠାରେ ପାଚେରୀ ନିର୍ମାଣ କରିବାକୁ ଆସିଥିଲେ। ଗାଢପୁର ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ ଦେଖି ପୁଲିସ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ଟାଟା ଷ୍ଟିଲ୍ ପକ୍ଷରୁ ବର୍ତ୍ତମାନ ପାଚେରୀ ନିର୍ମାଣ କାମ ବନ୍ଦ ରଖାଯାଇଛି।
କଳିଙ୍ଗନଗରରେ ଏକମାତ୍ର ହେଉଛି ରାଷ୍ଟ୍ରୀୟ ଉଦ୍ୟୋଗ ନୀଳାଚଳ। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ନୀଳାଚଳର ଯେଉଁ ପୁଞ୍ଜି ପ୍ରତ୍ୟାହାର କଲେ, ଆଜି ତାକୁ ଗୋଟେ ରାଜ୍ୟ ମାନେ ଗୋଟେ କି ଘରୋଇକରଣ କରିବାକୁ ବାହାରୁଛନ୍ତି। ଏ ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ। ଏଥିପାଇଁ ଆଜି ଏଇଠି ଆମେ ଗଣଧାରଣା ଦେଉଛୁ।
ଆମେ ବହୁତ ଦିନ ହେଲାଣି ଏଠି ଟାଟା ଆରମ୍ଭରୁ ଯେ ବିଭିନ୍ନ ପ୍ରକାର ସମସ୍ୟା ଦେଖି ଆସୁଛୁ, ଯେ କି ବର୍ତ୍ତମାନ କଳିଙ୍ଗନଗର ଟାଟାର କର୍ତ୍ତୃପକ୍ଷ ଅନ୍ୟମାନେ ଜୁଲୁମ ଓ ସରକାରୀ କର୍ମଚାରୀ, ପୋଲିସ, ତହସିଲଦାର, ଫରେଷ୍ଟ, RI ଥାଇ ମଧ୍ୟ ଗ୍ରାମ ଗାଢ଼ପୁର ଆଦିବାସୀ ଜନ ସାଧାରଣ ଯିବା ଆସିବା ପଞ୍ଚାୟତ ରାସ୍ତା ଜୋର ଜବରଦସ୍ତ ଡିମାର୍କେସନ୍ ନାମରେ ରାସ୍ତାକୁ ଜେସିବି ଲଗାଇ ଭାଙ୍ଗିଦେଲେ। ବିଭିନ୍ନ ପ୍ରକାର ଅସୁବିଧାରେ ହଇରାଣ କରିବା ଯୋଜନା ଚକ୍ରାନ୍ତ ଚଲାଇଛନ୍ତି।
ଆମକୁ ନୋଟିସ୍ କଲେ ଆମ ADM Kalinganagar ଯେ ଆଉ ଏଠି ଆମର ଯେତେଟା ପ୍ଲଟ୍ ଯାଇଛି, ବାଉଣ୍ଡ୍ରି ଆକାରରେ ଯେଉଁ ପ୍ଲଟ୍ ଯାଉଛି, ସେଗୁଡ଼ାକ ଡିମାର୍କେସନ୍ ହେବ। ଡିମାର୍କେସନ୍ ନାଁରେ ଥରେ ଆମକୁ ନୋଟିସ୍ କରିଥିଲେ ଯେ ଏଇ ତାରିଖରେ ଡିମାର୍କେସନ୍ ହେବ, କିନ୍ତୁ ସେଇ ତାରିଖରେ ନ ଆସିକି କାଲି ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଆଉଥରେ କହିଲେ, ସେଦିନ ଆମର ସମୟ ହେଲାନି, ଆମର ଅଲଗା କାମରେ ଗଲୁ, ଆଉ ଆମେ ଯାଇପାରିବୁନି ବୋଲି ବି କହିଲେନି। ଆମେ ଜଗି ଜଗି ଗଲୁ। ଗୋଟେ ଡେଟ୍ ଗଲା, ପୁଣି କିଛି ଦିନ ଗଲା, 8 ଦିନ ପରେ ପୁଣି ଆଉ ଥରେ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ନୋଟିସ୍, ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି ଡିମାର୍କେସନ୍ ହେବ। ଡିମାର୍କେସନ୍ ଆସିଲେ ସମସ୍ତେ, ଆମର ପୋଲିସ ପ୍ରଶାସନ ଆସିଲେ ଆଉ ତହସିଲ ଆର୍ I ସମସ୍ତେ ଆସିଲେ, ଦେଖିଲେ। ତାପରେ ସେମାନେ କ'ଣ କରିଛନ୍ତି, ଡିମାର୍କେସନ୍ କରିବେ ସରକାରୀ ଲୋକ କହିଲେ। ସରକାରୀ ଲୋକ ଠିକ୍ ଅଛି, ସରକାରୀ ଲୋକ କରନ୍ତୁ, ଆମେ ସମସ୍ତେ ଅଛୁ, ସେଇଠି ଉପସ୍ଥିତ ଥିଲୁ। ଡିମାର୍କେସନ୍ ହେଇସାରିନି, ସେମାନେ ରାସ୍ତା ଟାଣିକି ଭାଙ୍ଗିଦେଲେ। ସେତେବେଳକୁ ଆମେ ବିରୋଧ କଲୁ।
କଳିଙ୍ଗନଗରରୁ ଅମିୟ ରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।